ନ୍ୟାସନାଲ ଏକାଡେମିକ୍ ଡିପୋଜିଟରୀ ବା ଏନ୍ଏଡିରେ ନାମ ରେଜିଷ୍ଟ୍ରେସନ ଲାଗି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ହୋଇଯାଇଛି। ମାନବ ସମ୍ବଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏନ୍ଏଡି 2018 ଜୁଲାଇରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ସାରା ଦେଶରେ 5 କୋଟି 57 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। 4 କୋଟି 13 ଲକ୍ଷ ସାର୍ଟିଫିକେଟ୍ ଅପଲୋଡ୍ ହୋଇସାରିଛି। ଏନ୍ଏଡିରେ ପଞ୍ଜୀକରଣ ହେଲେ ଛାତ୍ରଛାତ୍ରୀଙ୍କୁ 24 ଘଣ୍ଟିଆ ଅନଲାଇନ୍ ସେବା ଯୋଗାଇ ଦିଆଯିବ। ସାର୍ଟିଫିକେଟ୍, ମାର୍କସିଟ୍ ଆଦି ପାଇପାରିବେ ଛାତ୍ରଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ଏନ୍ଏଡିରେ ନାମ ପଞ୍ଜୀକରଣ କରିଛି। ଏହି ବୈଠକରେ ୟୁଜିସି, ଏନ୍ଏଡି ସଦସ୍ୟଙ୍କ ସମେତ ଆରଡିର ଭିସି ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ସାହୁ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
One of the advantages of this system is the incidence of fake certificates will be tremendously reduced. You know that in India there are lots of fake institutions, fake certificates, which affects the institutions, which affects the students also. The institutions have just started registering themselves in this program. So this review meeting is a very good opportunity for all of us to interact with them, for all the students, all the teachers.
ଆମେ ଏଇଟା କେମିତି ଏକ୍ସପାଣ୍ଡ କରିବ, ବିଶେଷ କରି ଓଡ଼ିଶାରେ ବିଭିନ୍ନ ୟୁନିଭର୍ସିଟି ଏବଂ କଲେଜର ପିଲାମାନେ କେମିତି ଏହାର ସୁଫଳ ପାଇବେ। ଏହା ଫଳରେ କ'ଣ କି ତାଙ୍କୁ ଯେଉଁ ବିଭିନ୍ନ ତାଙ୍କର ଯେଉଁ ସାର୍ଟିଫିକେଟ୍ କେଉଁଠି ହଜି ଯାଉଥିଲା, ସେମିତି ପରିସ୍ଥିତି ଆଉ ସୃଷ୍ଟି ହେବନି ଏବଂ ସହଜରେ ସେଇଠୁ ଅପଲୋଡ଼ କରିକି ତାଙ୍କର ସେ ସାର୍ଟିଫିକେଟ୍ ଅଥେଣ୍ଟିକେସନ୍ ଅଟୋମେଟିକଲି ସେମାନେ ପାଇପାରିବେ ଅନଲାଇନ୍ ବେସିସ୍ରେ।
जो यूनिवर्सिटीज़ ने साइन किया है, उन लोग का भी हम लोग ये एक प्लेटफॉर्म है जहाँ पर वो लोग अपना इश्यूज़ भी बता सकते हैं। ये है एक initiative from the Government of India, digitalization का जो मूवमेंट है। So this is a very important and vital part.